ଆଜି ସକାଳୁ ସକାଳୁ ପାଗଟା କେମିତି ହେଇଛି ଦେଖନ୍ତୁ, ମାନେ ସବୁଆଡ଼େ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଆଉ ବର୍ଷା ବି ଝିପି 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 ଚାଲିଛି। ମାନେ 2 ଦିନ ହେଲା ଟୋଟାଲି ବର୍ଷା ଫର୍ଷା କିଛି ହେଉନଥିଲା, ଟିକେ ଶୁଖିଲା ପାଗ ଥିଲା। ଆଜି ସକାଳୁ ସକାଳୁ ପୁଣି ଆରମ୍ଭ ହେଇଛି ବର୍ଷା। ଯାହା ବି କୁହନ୍ତୁ, ପାଗଟା କିନ୍ତୁ ପୁରା ଜବରଦସ୍ତ ହେଇଛି। ଆମ ହାଇୱେଟା ଟିକେ ଶୁଖି ଯାଇଥିଲା, ପୁଣି ଯେମିତିକୁ ସେମିତି କାଦୁଅ ହେଇଗଲା। ଏଇପଟରେ ଯେଉଁ ଭ୍ୟୁଟା ଦେଖି ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? ଏମିତି ଲାଗୁଛି ନା ଯେମିତି ଆମେ ଦାର୍ଜିଲିଂ ପଳେଇ ଆସିଛୁ ଭଳିଆ, କାହିଁକି ନା ଏପଟେ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଯେମିତି ବରଫ ପୁରା ବାଷ୍ପ ହେଇକି ଯାଉଛି, ବର୍ଷା ହେଉଛି, ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି ନା। କିନ୍ତୁ ଜାଣିଛନ୍ତି ନା, ସେଇଟା ଆକ୍ଚୁଆଲି ବରଫ ବାଷ୍ପ ନୁହେଁ, ସେଇଟା ସେପଟେ କାହାର ଚୁଲି ଜଳଉଛନ୍ତି, ସେଇଥିରେ ଧୂଆଁ ବାହାରିକି ଆସୁଛି। କିନ୍ତୁ ଯାହା ବି ହଉ ବହୁତ ବଢ଼ିଆ ଦେଖାଯାଉଛି ସତରେ। ଦେଖିବା ଗେଲି କ'ଣ କରୁଛନ୍ତି, ରୋଷେଇ ଚାଲିଛି ନା କ'ଣ? କ'ଣ ରୋଷେଇ କରୁଛ?
ମାଛ ଭାଜୁଛି।
ଆରେ ଆଜି କ'ଣ ମାଛ ଭଜା ହେଲାଣି ସକାଳୁ ସକାଳୁ। ଏଠି ଖାଲି ମୁଣ୍ଡ ମୁଣ୍ଡ ମାଛ, ଲାଞ୍ଜ, ଏଠି ବି ଲାଞ୍ଜ। ଆଉ ତାଙ୍କର ଅଧା ଆଉ କୁଆଡ଼େ ଗଲା ମଝିଟା?
ମୁଣ୍ଡ ଲାଞ୍ଜ ଦି ପିସ୍।
ମୁଣ୍ଡ ଲାଞ୍ଜ 2 ପିସ୍ କରାହେଇଛି। ଓକେ ଓକେ। ଆଉ ସକାଳୁ ସକାଳୁ ମାଛ କୋଉଠୁ ଆଇଲାଣି?
ମାଛ ପୋଖରୀରୁ।
ପୋଖରୀ ଧରା ହେଇଥିଲା। ଆରେ ସକାଳୁ ସକାଳୁ କେତେବେଳେ ମାଛ ବି ଧରା ହେଇଗଲାଣି ମୁଁ ଜାଣିନି। ମୁଁ ଆକ୍ଚୁଆଲି ଆଜି ଟିକେ ଶୋଇକି ଲେଟ୍ରେ ଉଠିଲି ତ, ସେଥିପାଇଁ ମୁଁ ଜାଣିପାରିନି କେତେବେଳେ କ'ଣ ଏସବୁ ହେଇଗଲାଣି।
ଗଧ।
ହଁ, ଗଧ ମୁଁ।
ଗାଧ।
ହଁ, ଭାଜିଦିଅ ଭାଜିଦିଅ ଭାଜିଦିଅ, ପୁରା ଜବରଦସ୍ତ ହେଇଛି ଆଜି। ତାହେଲେ ବର୍ଷା ପାଗରେ ଖିଆଟା ଜମିବ ହେଲା। ପାଗଟା ଯେମିତି ଜବରଦସ୍ତ ହେଇଛି, ଖାଇବା ବି ଆଜି ପୁରା ଜବରଦସ୍ତ ହବ। ଓକେ, ଏପଟେ ଆମର ସବୁ ପରିବାପତ୍ର କଟା ହେଉଛି, ଏଠି ମସଲା ବଟାବଟି ଚାଲିଛି। ଭାଉଜ ଆମର ମସଲା ବଟାବଟି କରୁଛନ୍ତି। ଆଜି ତାହେଲେ ମାଛ ଉଡ଼ିଲା ଭାଉଜ।
ହୁଁ।
ଓକେ, ଆଉ ବିଲେଇ ମାନେ ବି ଏଠି ପୁରା ଥଣ୍ଡା ପାଗରେ ଶୋଇ ପଡ଼ିଛନ୍ତି। ଭାକୁନି କ'ଣ ଖବର? ଭାକୁନି ଆସିଗଲା ମୁଢ଼ି ଖାଇବ ବୋଲି। ହଉ ଦେଇଦେବା। ବାହାର ପାଗଟା ଦେଖନ୍ତୁ, ସବୁଆଡ଼େ ଖାଲି କାଦୁଅ କାଦୁଅ କାଦୁଅ। ଟିକେ ଶୁଖି ଯାଇଥିଲା, ପୁଣି ଯେମିତି ସେମିତି ହେଇଗଲା। ଯାହା ବି ଭଲ ଲାଗୁଛି ପାଗଟା। ଆସିଯାଉ ସବୁ ମୁଢ଼ି ଖାଇବା ପାଇଁ କେମିତି ହଉଛନ୍ତି ଦେଖନ୍ତୁ। ଦଉଛି ଦଉଛି ଦଉଛି, ବାସ୍। ଚାଲନ୍ତୁ ସେପଟକୁ ଯିବା, ବାବା ମା କ'ଣ କରୁଛନ୍ତି ଦେଖିବା। ମା ଏଠି ବସିଛନ୍ତି, ବାବା ଏଠି ମେସିନ୍ଟାକୁ ସଜାସଜି କରୁଛନ୍ତି, ସିଲେଇ କରିବେ। ଏଗୁଡ଼ା ସବୁ ସିଲେଇ ହବ। ହଉ, ବର୍ଷା ଟିକେ କୁକୁଡ଼ା ଘରକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କୁକୁଡ଼ା ମାନେ କ'ଣ କରୁଛନ୍ତି, ତାଙ୍କର ଦାନା ପାଣି ସବୁ ସରିଲାଣି ଅଛି କି ନାହିଁ ସବୁ ଦେଖିକି ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା, ବର୍ଷା ତ ହେଉଛି, ବର୍ଷା ଚାଲିଛି କଣ୍ଟିନ୍ୟୁସଲି। ମେନ୍ ହେଉଛି ଖସଡ଼ା ରାସ୍ତା, ଟିକେ ଯଦି ମିସବାଲାନ୍ସ ହେବ ତାହେଲେ ସିଧା ଖସାଡ଼ିକୁ ପଡ଼ିବେ। ଆଉ ଏଠି ଦେଖନ୍ତୁ, ଏଇଠି ଆମ ଦେଶୀ କୁକୁଡ଼ା ତା ପିଲାମାନେ କେମିତି ତା ମା ପିଠିରେ ବସୁଛନ୍ତି ଦେଖନ୍ତୁ। ଏଇ ଚାଲନ୍ତୁ ଆମ ଫାର୍ମ କୁକୁଡ଼ାମାନଙ୍କୁ ଦେଖିବା କ'ଣ କରୁଛନ୍ତି। ଦେଖିବା କ'ଣ ଚାଲିଛି ସବୁ। ପାଣି ଅଛି, ଦାନା ନାହିଁ ଟୋଟାଲି, ତାଙ୍କର ଦାନା ନାହିଁ। ଓକେ ଓକେ, ନେଇକି ଆସୁଛି ନେଇକି ଆସୁଛି। ଗେଲି, କୁକୁଡ଼ାଙ୍କ ଦାନା ସରିଯାଇଛି, ବାହାର କରିଦିଅ।
ଦାନା ନାହିଁ।
ହଁ ବାହାର କରିଦିଅ, ମୁଁ ନେଇକି ଦେଇଦେବି। ଓହୋ, ବାହାର କରିଦିଅ। ବାସ୍ ହେଇଗଲା ଦାନା, ୟାକୁ ନେଇକି ଯିବା ଦେବା ପାଇଁ। ଏବେ କେମିତି ନେଇକି ଯିବା, ବର୍ଷା ତ କଣ୍ଟିନ୍ୟୁସ୍ ଚାଲିଛି, ଛତା କେମିତି ଖାଞ୍ଚିବି? ତୁମେ ଧରି ଧରି ଯିବ ଛତା ସାଙ୍ଗରେ। ଚାଲ ଚାଲ ଯିବା,
ମୁଁ ଯିବି କେମିତି?
ଆମେ 2 ଜଣ ଯାଉଛୁ ସାଙ୍ଗରେ ଦାନା ନେଇକି ଦେବା ପାଇଁ। ଗେଲି ଛତା ଦେଖେଇଛନ୍ତି, ରୁ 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 ରୁ, ମୁଁ ଗଳି ପଡ଼ିବି, ଦାନା ଭିଜିଗଲା।
ନା।
ରାସ୍ତା ବି ଖସଡ଼ା ହେଇଛି, ଗୋଟେ ଛତାରେ 2 ଜଣ। ହେ ମୁଁ ଗଲି ସେମିତି। ତମ ଦାନା ଆସିଗଲା, ଦେଇଦେବା ଦାନାଟା ଏବେ। ବାସ୍ ଏପଟେ କିଛି ଦେଇଦିଆ ହେଲା, ଆଉ ଏପଟେ ଦେବା। ବାସ୍ ହେଇଗଲା, ଏନ୍ଜୟ ଖାଇଦିଅ ଥରେ ଦାନା। ତାଙ୍କ ଦାନା ଦିଆ ହେଇଗଲା। ଆଉ ପାଣି ତ ତାଙ୍କର ଅଛି ପୁରା ଅଧାରୁ ବେଶୀ ପିଅ। ଆଉ ନିଅ ଗେଲି, ଧର ଏଇଟା। ବାସ୍ ମୁଁ ଏଇଟା ଲଗେଇଦିଏ। ଭିଜିଗଲି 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 ଭିଜିଗଲି।
ନିଅ, ଏଇଟା ନିଅ।
ନାଇଁ ନାଇଁ ନେବେନି, ତୁମେ ଥାଅ ଠିକ୍ ଠାକ୍। ଚାଲ ଚାଲ, ନାଇଁ ନାଇଁ ତୁମେ ଧର, ଚାଲ ଆଗରେ ଚାଲ, ମୁଁ ଯାଉଛି ପଛରେ।
ହୁଁ, ଧର ସେଟା।
ଜଲ୍ଦି ଜଲ୍ଦି ଜଲ୍ଦି।
କୁକୁଡ଼ା କିଏ ଆସିଲେ ସେଟା? ନିଅ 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 ନିଅ।
ଆଇ ବିଲେଇ ଛାଟିଲେଣି ଭାଉଜ। ନାଇଁ ନାଇଁ ଛାଟିବନି ଛାଟିବନି। ଭଗବାନ, ତାକୁ ଛାଟିବନି। ହେ ଭଗବାନ, ତାକୁ ସେମିତି କାହିଁ କରୁଛ ତୁମେ? ସବୁ ଟୋଟାଲି ପାପି ହେଲା, ଟୋଟାଲ ପାପି, ଗ୍ୟାରେଣ୍ଟି ଦେଇ କହିଦେନି, ପୁରା ଗ୍ୟାରେଣ୍ଟି ଲେଖିଦେବି, ପୁରା ଟୋଟାଲ ପାପି।
ଏ ଭିଜିଗଲା, ଧର ଛତା ନିଅ।
ହଁ, ପୁରା ଓଦା ହେଇଗଲି। ଗଲି ତମର କ'ଣ ଦେବ ପରା ଶାଢ଼ୀ ମାଗୁଛନ୍ତି, ଏଇଟା ସିଲେଇ ହେବ ଏଇଟା ତ ବାବା ସବୁ ସିଲେଇ କରୁଛନ୍ତି ଏଇନା। ତ ଗେଲିଙ୍କର କିଛି ଶାଢ଼ୀ ସିଲେଇ ହେବ, ସେଥିପାଇଁ ଗେଲି ବାହାର କରୁଛନ୍ତି। ଏଇଟା ଗୋଟେ ସିଲେଇ ହେବ, ଆଉ କେଉଁଟା ସେଇଟା, ଆଉ ଏଇ ଶାଢ଼ୀଟା ନା କ'ଣ ତାଙ୍କର ସିଲେଇ ହେବ ସବୁ।
ନା, ଏଇଟା
ଓକେ, ଜଲ୍ଦି ଜଲ୍ଦି ବାହାର କରିଦେଇ ମାଗୁଛନ୍ତି। ଖାଲି ୟା ଭିତରେ ଖାଲି ଟଙ୍କା ପଇସା ଅଛି, ଖାଲି ଟଙ୍କା ୟା ଭିତରେ ପୁରା। ଏ ଯେଉଁ ଗଡ଼ରେଜଟା ଆପଣ ଦେଖୁନାହାନ୍ତି କି, ୟା ଭିତରେ ଖାଲି ଟଙ୍କା, ମାନେ ଖୋଜିବ ମାନେ 2-3 କୋଟି ଟଙ୍କା ବାହାରିବ।
ଗୋଟେ ଟଙ୍କା
ଟୋଟାଲ ଯଦି ଗଡ଼ରେଜଟାକୁ ଖୋଜି ପକେଇବେ, ପୁରା ଟୋଟାଲ ଗଡ଼ରେଜଟାକୁ, ମୁଁ ଗ୍ୟାରେଣ୍ଟି ଦେଇ କହିଦେବି ଟଙ୍କା 300-400 ଟଙ୍କା ଉପରକୁ ବାହାରିବନି। କାହିଁକି ନା ଆମେ ସବୁ ପଇସା ଗଡ଼ରେଜରେ ନ ରଖିକି ଡ୍ରେସିଂ ଟେବୁଲରେ ରଖିଛୁ। ବିଶ୍ୱାସ ହଉନି କି ଆପଣଙ୍କୁ? ବିଶ୍ୱାସ ହଉନି ବୋଧେ? ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ହେଉଛି ଆମ ଡ୍ରେସିଂ ଟେବୁଲ। ଡ୍ରେସିଂ ଟେବୁଲରେ ଆମର ଦେଖନ୍ତୁ, ଏଇଟା ଖୋଲା ହେଲା, ଏଇଠି ମୋ ପର୍ସ, ଏଇଠି ସବୁ ଟଙ୍କା ଦେଖନ୍ତୁ, ଏଇ କେତେ ଟଙ୍କା
ଏଇଟା ସିଲେଇ କରିବ ନା ସେଟା
ଦେଖିବା ତ। କୋଉଟା ବେଡ଼ସିଟ୍ ସିଲେଇ କରିବ?
ନା ସିଲେଇ।
ହଁ, ନାଇଁ ନାଇଁ, ଥାଉ, ବେଡ଼ସିଟ୍ ସିଲେଇ କରିବାନି। ଖାଲି ତୁମ ଶାଢ଼ୀ କ'ଣ ସିଲେଇ ହେବ ସେଇଟା ଦେଇଦିଅ। ବନ୍ଦ କରିଦେବି ଲାଇଟ୍?
ର, ଏ ଶାଢ଼ୀ ଗୁଡ଼ା ପିନ୍ଧିକି ଫଟୋ ଉଠେଇମି ମୁଁ।
ହଁ।
କେଟା ଭଲ ଲାଗିବ ସେଇଟା ମୋର।
ହଁ, ଠିକ୍ ଅଛି।
ହଁ।
ମା କହୁଛନ୍ତି ଯେ ଯେତିକି ଶାଢ଼ୀ ଏଠି ସିଲେଇ ପାଇଁ ଆସୁଛି, ସବୁ ଶାଢ଼ୀକୁ ପିନ୍ଧିବେ, ସବୁଥିରେ ଫଟୋ ଉଠେଇବେ, ଯେଉଁଟା ତା ଭିତରେ ଭଲ ଲାଗିବ ସେଇଟା ସେ ନେବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ରାଜି ତ? ରାଜି, ଓକେ।
ହଁ।
ତାପରେ ତୁ ମିସ୍ ଇଣ୍ଡିଆ ହେଇକି ଯିବୁ। ମିସ୍ ଇଣ୍ଡିଆ ହବୁ ନା ମିସ୍ ୱାର୍ଲଡ ହବୁ?
ବାବା କହୁଛନ୍ତି ତାପରେ ମିସ୍ ଇଣ୍ଡିଆ ହବ। ଓକେ।
ଏଇଟା ସେ କହିছে ମୁଁ ଦି ଜଣ ମିଶିକି।
ଆମର ଯେଉଁ ଏଠି ଟେଲର ଦୋକାନଟା ଏଠି ଖୋଲା ହେଇଛି, ଆର ମାଲିକ ହେଉଛନ୍ତି ଏଠି ମା ବସିଛନ୍ତି ମ୍ୟାନେଜର, ଆଉ ଏଠି ବାବା ହେଉଛନ୍ତି ମିସ୍ତ୍ରୀ, ଆଉ କଷ୍ଟମର 2 ଜଣ ଅଛନ୍ତି ଏଠି, 2 ଜଣ କଷ୍ଟମର।
ଆଉ ସେଇଟାରେ କି ପଇସା ଲାଗେନି ସେ ମେସିନ୍ର ନାକି?
ହେଁ,
ତମେ ସବୁ ସିଲେଇ କରିବ, ପଳେଇବ, ଆଉ ମାଲିକ ମୁଁ ହେମି ଟିକେ ଆଉ ହଁ ଦବ।
ପଇସା ଦବା।
ଯାହା ହଉ, ମାଲିକକୁ ମିସ୍ତ୍ରୀ,
ଗୋଟେ ଶାଢ଼ୀ 50 ଟଙ୍କା।
ବାବା ଆଉ ଆସିବା।
ମିସ୍ତ୍ରୀ ସାଙ୍ଗରେ 2 ଜଣ କଷ୍ଟମର ବି ଠିକ୍ ଜୁଟୁଛନ୍ତି।
50 ଟଙ୍କା ଗୋଟେ ଶାଢ଼ୀ, ଗୋଟେ 50 ଟଙ୍କା।
ପଇସା ହେଲେ ଦେଇଦେବ।
ଆଉ ତ ତୋତେ
କେତେ ଲେଖା?
ପଇସା ଦେଇଦେବ।
ହଁ, ଦେଇଦେବା। କେତେ କେତେ?
ଆଉ ତ ତୋତେ କଷ୍ଟମର ମିଳିବନି, ଆଉ ତ କଷ୍ଟମର ତୋତେ ମିଳିବନି।
50 ଟଙ୍କା।
ଏଇ କଷ୍ଟମର, ଏଇ ବୋଉ ପୁଅ, ଏଇମାନେ ହଉଛି ତୋର କଷ୍ଟମର।
ବାସ୍। ଏଇଠି ଖୋଲାରେ ମାଛ ଥୁଆ ହେଇଛି, ଦେଖିବେ କ'ଣ ହଉଛି ଏଇନା। ଆରେ ଏଠି ମାଛ ଖୋଲାରେ ଥୁଆ କରିଥିଲ, ଏଠି ବିଲେଇ ଖାଇଗଲାଣି।
ଏ ମିଛ।
ଆରେ ନା, ସତରେ ଖାଇ। ଚାଲନ୍ତୁ ଦେଖିବା ଫ୍ରିଜରେ କିଛି ଖାଇଲା ଭଳିଆ ଜିନିଷ ଅଛି କି କିଛି ବି। ୟା ଭିତରେ କ'ଣ ଅଛି? ଜହ୍ନି, ପରିବା ଏସବୁ, ବିଲାତି, ପାଣି ବୋତଲ, କ'ଣ ଅଛି ଏଥିରେ? କ'ଣ ପାନ?
ଖାଉ ତୁମେ ଖାଅ, ଝିଲି ଖାଉ ତମେ।
ଦେଖିବା, ମୋତେ ଗୋଟେ ଦିଅ, ମୁଁ ଗୋଟେ ଖାଇଦିଏ। ହୁଁ, କଡ଼ା ନୁହଁ ତ? ହୁଁ।
ଝିଲି ଖାଉ ତମେ ଝିଅ।
ନା ନା,
ହୁଁ, ଧୋକା କ'ଣ ଗୁଣ୍ଡି ପକା ହେଇଛି ଭାବିଲ?
ଗୁଣ୍ଡି ପକାଇଛି।
ଗୁଣ୍ଡି ପକା ହେଇଛି। ହଁ, ଆଉ ତୁମେ ତ ପୁରା ଗୋରୁ ଖାଇଲା ଖାଉଛ, ଗୋରୁ ଯେମିତି ଡାଳ ଫାଳ ପତ୍ର ଚୋବେଇ ଖାଏ ସେଇ ଟାଇପ୍ର। ଛେଳି ଡାଳ ଖାଇଲା ଭଳିଆ। ବିଲେଇ ମାନେ କେମିତି ଅନେଇଛନ୍ତି ଦେଖନ୍ତୁ, ଯେମିତି ମାନେ କଟାସ ଗୋଟେ କିଏ ଆସିଛି ତାକୁ ଖାଇବା ପାଇଁ ସେଇ ଟାଇପ୍ର। କଟାସ ଦେଖିବେ କାହିଁ ଦେଖନ୍ତୁ। ବିଲେଇ ମାନେ ଗେଲିକୁ ବହୁତ ଡରେ ହେଲା। ଏଇ ସିଷ୍ଟମ, ଏଇ ଯୋଉ ବୁଢ଼ାକୁ ଏଇ ଟାଇପ୍ର।
ବୁଢା ବୁଢା।
ଏ ନାଇଁ, ଛାଡ଼ିଦିଅ, ବିଚାରା ବୁଢ଼ାଟା, ଏଇ ଛୋଟ ବୁଢ଼ା। ଯା ଯା ଯା।
ତୁ କୋଟାସ କୋଟାସ, ଇଏ କୋଟାସ ଦେଖ।
କଟାସଟା ଭଲ ହେଲା, ଯେମିତି ଫିଙ୍ଗି ଦେଇଥିଲ ତାକୁ, ଛାଡ଼ିଦିଅ। ଯା, ଚାଲ ଯା, ଶୋଇପଡ଼। ବର୍ଷା ପାଗରେ ଶୋଇପଡ଼ ଆରାମସେ।
ଛାଡ଼ିଦେଲ କାହିଁ ଡରରେ?
ବର୍ଷା ପାଗରେ ଶୋଇପଡ଼। ପାନ ଏମିତି ଖାଉଛ ଯେମିତି ଗୋରୁ ଯେମିତି ଖାଇକି ଆସିଲା ପରେ ପଛରେ କରୁ, ସେମିତି ଚଲେଇଛ।
ଦୁଇ ନମ୍ବର ଜାଗା ପାଟିରେ।
ହୁଁ, ପାଟିଟା କେମିତି ଗୋଟେ ହେଇଗଲା। ପାନ ମୁଁ ଖାଇନି ଆକ୍ଚୁଆଲି, ମିଠା ପାନ ଦେଖିକି ଖାଇଦେଲି।
ବୁଢା ବୁଢା।
ବୁଢ଼ା ବର୍ଷାରେ କେମିତି ଆସୁଛନ୍ତି? ହଁ, ତାକୁ ଗୋଟେ କପଡ଼ା ନେଇ ପୋଛି ଦିଅ, ଭିଜିଗଲା ସେ। ଆରେ ତାକୁ ଗୋଡ଼ାଅନି, ସେ ଶୋଇବ ସେଠି।
ବୁଢା ତା
ବୁଢ଼ା ଆଜି ଖଟ ତଳୁଛି, ତାକୁ ଖୋଜିବା ଲୋକ ଦେଖନ୍ତୁ। ହଁ, ପଳେଇଛି ପଳେଇଛି। ଗୋଡ଼ାଉନି ସେମାନଙ୍କୁ, ବୁଢ଼ା ଡରୁଛି।
ନା, ମୁଁ
ମାଛ କେତେ ଦୂର କ'ଣ ଗଲା?
ଖୋଲା।
ସରିଲା? ମାଛ ତରକାରୀ ହେଇଗଲାଣି। ଆଜି ତ ଗାଧୁଆ ପାଧୁଆ କରିଦେଇକି ଖାଇଦବା ଆଉ ପୁରା ଦବେଇକି,
କେମିତି ଦେବେ? ଶୋଇଛି ନା କଣ?
ପୁରା ସୁଇଚ୍ ଦବେଇ ଦେଇକି ପୁରା ପେଟେ ଖାଇବା। ବାବୁଲା କିନ୍ତୁ ଗୋଟେ ଜାଗା ଦେଖିକି ଶୋଇଛି ଆଉ କେମିତି କହିଦେଲା ଦେଖିଲା ବେଳ। ହଁ ପରା, ସେ ଗୋଟେ ଟର୍ଚ୍ଚ ରଖିଛି, ରାତିରେ ବାହାର ବାହାରକୁ ଉଠିବ ବୋଲି। ହଉ ହଉ, ଠିକ୍ ଅଛି। ତକିଆ ଉପରେ ପୁରା ଶୋଇଛି ଆଉ, ବୁଝିପାରିଲେ ନା ମା? ବାବୁଲା ତକିଆ ଉପରେ ଶୋଇଛି ପୁରା। ହଉ ହଉ ହଉ, ଶୋଇପଡ଼ ଶୋଇପଡ଼।
ସିଏ କହୁଛି ମତେ ଡାକୁଛି ମାନେ।
ହଉ, ଏଇ ମା ଆସିଗଲେ ନୂଆ ଶାଢ଼ୀ ପିନ୍ଧିକି। କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରି କହିବେ ଏଇଟା ଭଲ ଲାଗୁଛି କି ନାହିଁ।
ଏଇ
ଏଇ ସୁପର ଲାଗୁଛି କହିଲେଣି। ଓକେ, ହଉ, ଏଇଟା ଚେଞ୍ଜ କରି ଆଉ ଗୋଟେ ପିନ୍ଧିକି ଆସ, ଦେଲେ ଆମେ ଚେଞ୍ଜ କରିବା।
ଗୋଟେ ଲେଖା ସିଲେଇ ହବ, ଗୋଟେ
ହଁ, ଗୋଟେ ଲେଖା ସିଲେଇ ହବ, ଗୋଟେ ଲେଖା ପିନ୍ଧି ଆସିବ ଆଉ। ହଉ ଯାଅ।
ଲେଖା ସିଲେଇ ହବ।
ହଁ, ଏଇଟା ଟ୍ରାଏଲ୍ ହେଇଗଲା। ବାପୁ ତାର ଏଇ ପାଗରେ ଗୋଟେ ଛତା ନେଇକି ବାହାରିକି କୁଆଡ଼େ ଯିବୁ?
ବୁଲତେ ବର୍ଷାର ବାହାରିକି ଆସି
ଏଁ ଆ ଭିତରକୁ ଆ।
ଡର ଲାଗେ।
ଆ ପଳେଇଆ।
ସାନ
ଆହା,
ହାଇ ହାଇ ହାଇ, ଯୋଉଟା ଲାଗିଗଲା।
ଏଇଟା ଏମିତି ସିଷ୍ଟମ ଅଛି ଯେ ଗ୍ରିଲଟା ଯଦି କିଏ ଖୋଲିଦବ ତାହେଲେ ଶାଢ଼ୀଟା ସିଧା ବାବାଙ୍କ ଉପରେ ପଡ଼ିବ। ବାପୁ ପୁରା ଚୋର ଲୋକ ଦେଖାଯାଉଛି ଦେଖ।
ଏଇଠି ଯିବ ରହ, ତୁ ଦେଖା।
ଗୋଟେ ନୂଆ ଜିନିଷ ଦେଖାଉଛି, ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘର ସବୁଆଡ଼େ ସବୁ ଜିନିଷ ଥୁଆ ହେଇଛି। ଏଠି ତରକାରୀ ଅଛି, ସବୁ କିଛି ଏଠି ଥୁଆ ହେଇଛି, ମାନେ ଯେଉଁ ହାଣ୍ଡି ବାସନ ଫାସନ ସବୁ। ଏଇଠି ଦେଖନ୍ତୁ କ'ଣ ଅଛି, ଉପରେ ଶିକାରେ ମାଛ ଥୁଆ ହେଇଛି। ଏଟା କାହିଁକି ରଖା ହେଇଛି? ଏଠି ତ ହାତ କେବଳ ବିଲେଇର ଆଉ ତୁମର ପାଇବନି, ଆଉ ସମସ୍ତଙ୍କ ତ ହାତ ପାଇବ।
ମୋର ବାଜି, ମୋର ବାଜି।
ଦେଖିବା କେତେ ପାଉଛି ହାତ। ଆରେ ହାତ ପାଉଛି, ହାଇଟ୍ ହେଇଗଲାଣି।
ସେଇଟା ନା ତମେ ଖାଇଦବ ନା, ସେଇଥିପାଇଁ ରଖା ହେଇଛି ଉପରେ।
କି କଥା, ମୁଁ ଖାଇଦେବି, ମୁଁ କ'ଣ ବିଲେଇ ହେଇଛି?
ହଁ, ବିଲେଇ ଠାରୁ ବଡ ବିଲେଇ।
ମାଛ ଝୋଳ ଆଜି, ମାଛ ଝୋଳ ଭାତ ଉଡ଼ିଲା। ଆଉ
ମାଛ ଭଜା।
ମାଛ ଭଜା, ମାଛ ଝୋଳ ଆଉ ଭାତ। ଦେବା ଗୋଟେ ବଗ ରାସ୍ତାରେ ପାଇକି ନେଇକି ଆଇଲା, ବଗ ଛୁଆଟା, ସେ ଉଡ଼ି ପାରୁନାହିଁ, ତାକୁ ଧରିକି ନେଇକି ଆସିଛି। କେଇଠି ପାଇଲୁ ତାକୁ?
ସେଇ ରାସ୍ତାରେ, ଆମ ରାସ୍ତାରେ।
ଆମ ରାସ୍ତାରେ ନା? ହେ, ସେ ଉଡ଼ି ପାରୁନାହିଁ, ତା ମାନେ ତା ଡେଣା, ମାନେ ଗୋଟେ ଡେଣା ତାର ଭାଙ୍ଗି ଯାଇଛି। ତାକୁ ନେଇଯା, ଗୋଟେ କାମ କର, ତାକୁ ନେଇକି ସେ ଜଙ୍ଗଲ ଭିତରେ କେଇଠି ଗୋଟେ ଛାଡ଼, ଯେରକମ ବିଲେଇ ଫିଲେଇ ଖାଇଯିବ, ଇଆଡ଼େ ଛାଡ଼ିବୁନି, ତାକୁ ନେଇକି ସେ ଜଙ୍ଗଲ ଆଡ଼କୁ କେଇଠି ଗୋଟେ ଛାଡ଼ିଦେ ହେଲା। ଛାଡ଼ିକି ତୁ ଏଇଠି ରେଡ଼ି ହେଇକି ରହ, ମୁଁ ଗାମୁଛା ନେଇକି ଯାଉଛି, ଗଲେ ଗାଧେଇବା। ବଗଟା ଉଡ଼ି ପାରୁନାହିଁ ଟୋଟାଲି, ଭଲ ଲାଗୁନି। ଗେଲି କ'ଣ ଭାବୁଛ, ଖାଇଥାନ୍ତ ନା କ'ଣ?
ନା, ଭାଉଜ ଖାଏ।
ହଉ, ଗୋଟେ କାମ କର, ବୋଧେ ଗୋଟେ ଗାମୁଛା ଆଣିଦି, ମୁଁ ଗାଧେଇ ଆସେ ହେଲା, ଗାଧେଇ ଆସେ, ଆସିଲେ ଖାଇବା। ଗେଲି ଆସ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଇଠି, ଆସ ଆସ ଆସ, ଏଇପଟେ ମୋ ସାଙ୍ଗରେ ଆସ। ଆଚ୍ଛା, ହଁ, ଏଇଠି ତ ଜିନିଷଟା ଅଛି ଆଉ, ଆସ, ବାସ୍ ବାସ୍, ଏଇଠି ଦେଖ ଉପରେ କ'ଣ ଦେଖିଲ? ଦେଖିଲ ତ କେମିତି ବକି ବନେଇଦେଲି। ହଉ ଚାଲ, ସନ୍ଧ୍ୟା ହେଇ ଆସିଲାଣି, ଆଉ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଆଗକୁ କାହାଣୀ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏଇ ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ ନିହାତି କରିଦେବେ। ଆଉ କ'ଣ କରିଦେବେ ତୁମେ ଜାଣିଛ।
ସେୟାର କରିଦେବେ, କମେଣ୍ଟ କରିବେ।
ହଁ ହଁ,
ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଓକେ ଓକେ, ଆଉ କିଛି? ବାସ୍ ଏତିକି ତ? ଓକେ ଓକେ, ତ ଏତିକି କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଇ ବାଇ।